ଡୁଙ୍ଗୁରୀଠାରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରୀ ମା ପ୍ରିୟା ଭବନଠାରେ ପ୍ରିୟା ଦେବୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜନଜୀବନ ବିକାଶ ଟ୍ରଷ୍ଟ ଓ ମୁରଲୀ କୃଷ୍ଣା ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବମୋଟ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଏହି ଶିବିରକୁ ଜନଜୀବନ ବିକାଶ ଟ୍ରଷ୍ଟର ସଭାପତି ପ୍ରେମାନନ୍ଦ ଶାହ ଉଦ୍ଘାଟନ କରିଥିଲେ। ଶିବିରରେ ବରଗଡ଼ କୃଷ୍ଣା ହସ୍ପିଟାଲର ଡାକ୍ତର ଅଜିତ କୁମାର ବାରିକ, ନବଜୀବନ ବିକାଶ ଟ୍ରଷ୍ଟର ସମ୍ପାଦକ ଶରତ କୁମାର ମିଶ୍ର, ସହ ସମ୍ପାଦକ ପବିତ୍ର ଶାହ, କୋଷାଧ୍ୟକ୍ଷ ତରଣୀସେନ ପ୍ରଧାନ, ମହେନ୍ଦ୍ର ପ୍ରଧାନ, ସାକେତ ଭୂଷଣ ସାହୁ, ଭରଚନ୍ଦ୍ର ଦୋରାଙ୍କ ସମେତ ଡୁଙ୍ଗୁରୀ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଏହି ଶିବିରରେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗ ଡାକ୍ତର ଅନ୍ନପୂର୍ଣ୍ଣା ମିଶ୍ର, ଚକ୍ଷୁ ବିଭାଗ ରାକେଶ ପ୍ରଧାନ, ମେଡିସିନ ବିଭାଗ ବିଭା ପରଗନିଆ, ଦନ୍ତରୋଗ ବିଭାଗ ଡାକ୍ତର ହର୍ଷା, ଶାରୀରିକ ଭୌତିକ ବିଭାଗ ଡାକ୍ତର ଆବୃତ୍ତି ସାହୁ, ଆହାର ଓ ପଥ୍ୟ ବିଭାଗ ଶ୍ୱେତଲିନା ଭୋଇ, ଛାତି ଓ ଫୁସଫୁସ ବିଭାଗ ଡାକ୍ତର ଏନ୍ ଅତୁଲ୍ୟ ପ୍ରମୁଖ ଯୋଗଦେଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଚିକିତ୍ସା କରିଥିଲେ। ଏହି ଅବସରରେ ସ୍ୱେଚ୍ଛାକୃତ ଭାବେ କାମ କରିଥିବା ଡୁଙ୍ଗୁରୀ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟ ଛାତ୍ର ପ୍ରତୀକ, ରୁକ୍ମଣ, ତେଜସ୍, ନିହାର, ଲୋକନାଥ, ଦିଗାମ୍ବର, ସୌମ୍ୟରଞ୍ଜନ, ତାପସ, କ୍ରିଷ୍ଣା, ହିମାଂଶୁ, କୃଷ୍ଣ ଆଦିତ୍ୟ, ରାମେଶ୍ୱର, ଭୀଷ୍ମ, ପରକ୍ଷିତ, ଗୌରହରି ପ୍ରମୁଖ ବରଗଡ଼ କୃଷ୍ଣା ହସ୍ପିଟାଲ ତରଫରୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ବରଗଡ଼ରୁ ଗୌରସାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।